ସୁହାଗ ରାତ ପାନଟା କ'ଣ?
ଏଇଟା କପୁଲଙ୍କ ପାଇଁ ଫୋର୍ ନାଇଟ୍ ରାତିରେ ପାନ ଖାଇବା ପାଇଁ ପଡ଼େ। ସେଇଟା ଖାଇଲେ ଗୋଟେ ପାୱାର ଶକ୍ତି ରହିବ ତ ତାର, ସେଥିପାଇଁ ରଜ ସ୍ପେଶାଲ ରଖାହେଇଛି ସେଇଟା।
ରଜରେ ପାନ ନଥିଲେ ରଜ ବୋଲି କୁହାଯାଏ ନାହିଁ, କାରଣ ଦୋଳି ପରେ ପାନଟା ନିଶ୍ଚିତ ଭାବରେ ଝିଅମାନଙ୍କର ଦରକାର। ଆଉ ଇଏ ଯେଉଁ ରହିଛି ଏଠାରେ ଲିଟୁ ପାନ ସପ୍ ରହିଛି ଶହୀଦନଗରରେ, ସେଠି ତ ମିଳୁଛି ପ୍ରାୟ 40ରୁ 50 ପ୍ରକାରର ପାନ। ଆଉ ସେଥିରେ ରହିଛି 11,000 ଟଙ୍କିଆ ସୁହାଗ ରାତ ପାନ, ଯାହାର ଯେଉଁ ରହିଛି ସ୍ପେଶିଆଲ ପାନ ରହିଛି, ତା ଦେହରେ କୋହିନୂର ପ୍ରିମିୟମ ଗୋଲ୍ଡ ପାନ 7,000, କୋହିନୂର ଗୋଲ୍ଡ ପାନ 5,000 ଏବଂ ତା ପୂର୍ବରୁ 500 ଠାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ଏଇ ପାନ ରହିଛି। ଆଉ ଏଇ ପାନର ମଜା ଉଠାଉଛନ୍ତି ଲୋକମାନେ। ସିଧାସଳଖ ଯିବା ସେ ଗ୍ରାହକମାନଙ୍କ ପାଖକୁ। ଗୋଟେ ଗୁପଚୁପ୍ ପାନ ଧରିଛନ୍ତି। ଆମେ ଗୁପଚୁପ୍ ଖାଇଛୁ, କିନ୍ତୁ ଗୁପଚୁପ୍ ପାନ ଏବେ ନୂଆ କରି ଏ ସହରକୁ ଆସିଛି। ଗୁପଚୁପ୍ ପାନ ଟିକେ ଖାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଅଛି, କ୍ରିସ୍ପି ଅଛି ବାହାରେ ଆଉ ବହୁତ ସଫ୍ଟ ଭିତରେ ଅଛି, ସୋ ଟେଷ୍ଟି ବହୁତ ହି ଅଛି ଆଉ ୟୁନିକ୍ ବି ଅଛି ବହୁତ।
ପାନ ଆଉ ଗୋଟେ ପାନ ହାତରେ ଧରିଛନ୍ତି, ଅଧା ବି ଖାଇଛନ୍ତି, ସେ ପାନ କେମିତି ଲାଗୁଛି?
ଏଇଟା ନର୍ମାଲ ପାନଟା, ବଟ୍ ଭଲ ଅଛି ଏଇଟା। ଏଇଟା ନର୍ମାଲ ପାନ, but this also taste good.
2 ବର୍ଷ କାଳ ଯୋଉ ରହିଥିଲା କହର ରହିଥିଲା କରୋନାର, ଆପଣମାନେ ରଜ ମନେଇ ପାରିନଥିଲେ। ଏ ବର୍ଷ ରଜ ମନଉଛନ୍ତି, କେମିତି ଲାଗୁଛି?
ଖୁସି ତ ଲାଗୁଛି କି 2 ବର୍ଷ ହେଲା ଆମେ କିଛି ମନେଇ ନଥିଲୁ, ଆଉ ଏ ବର୍ଷ ଆମେ ମାନେ 3 ବର୍ଷ 2 ବର୍ଷ ପରେ ମନଉଛୁ ଏଇଟା, ଆଉ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଯିବା ଆସିବା କରିପାରୁଛନ୍ତି, ଆଉ ଏଇଟା ପହିଲି ରଜ, ସୋ ହୋପିଂ କି ଆଉ 2 ଦିନ ବି ବହୁତ ଭଲସେ ଯିବ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ପାନର ପସରା, ଯେଉଁ ପାନର ପସରାରେ ପ୍ରାୟ 50 ପ୍ରକାର ପାନ ଏଠି ଠିଆ ରହିଛି ଏବଂ ଏହା ଦେହରେ ଚଳିତ ବର୍ଷ ଏ ଯେଉଁ ଗୁପଚୁପ୍ ପାନ ଏଥିରେ ସବୁଠୁ ବେଶୀ ନାଁ ନେଇଛି। ଆଉ ଗୁପଚୁପ୍ ପାନ ଖାଇବା ପାଇଁ ଏଠାରେ ନିଶ୍ଚିତ ଭାବରେ ଭିଡ଼ ଲାଗୁଛି। ଜଣେ ଗ୍ରାହକ ଅଛନ୍ତି, ପଚାରିବା ଯେ ଭାଇ ପାନ ନେଇକି ଯାଉଛନ୍ତି, କାହା ପାଇଁ ନେଉଛନ୍ତି, କିଏ କିଏ ଖାଇବେ, ଏତେ ପାନ ଧରିଛନ୍ତି?
ଏତେ ପାନ ଆମ ସମସ୍ତେ ନେଇକି ଯାଉଛୁ। ଆଜି ରଜର ଖୁସି ଅଛି, ଜଗନ୍ନାଥଙ୍କ ଦୟାରୁ ସବୁ ଆଜି ଖୋଲିଗଲା ଆଉ କୋଭିଡ କମିଯାଇଛି, ସେଥିପାଇଁ ରଜର ଖୁସି ମନେଇବା ପାଇଁ ପରିବାରଙ୍କ ପାଇଁ ପାନ ନେଇକି ଯାଉଛି।
ପରିବାର ପାଇଁ ପାନ ନେଇକି ଯାଉଛନ୍ତି। ଲିଟୁ ଭାଇ ଅଛନ୍ତି। ପାନ ଦୋକାନ କହିଲେ ଶହୀଦନଗର ଲିଟୁ ଭାଇ ନା ନିଶ୍ଚିତ ଭାବରେ ମନେ ପଡ଼େ। କେତେବେଳେ ନିଆଁ ଲଗେଇକି ଲୋକଙ୍କୁ ପାନ ଖୁଆଇ ଦେଉଛନ୍ତି, କେତେବେଳେ 11,000 ଟଙ୍କାର ପାନ ଆପଣ ରଖିଛନ୍ତି। କ'ଣ କହିବେ, କେତେ ପ୍ରକାର ପାନ ଏ ବର୍ଷ ଆପଣ ନୂଆ ପାନ କ'ଣ କରିଛନ୍ତି?
ନୂଆ ପାନ କରିଛୁ, ଗୁପଚୁପ ପାନ କରିଛୁ, ରାମପ୍ୟାରୀ ପାନ କରିଛୁ, ରାଜୱାଡ଼ି ପାନ କରିଛୁ, ବମ୍ବେ ସ୍ପେଶାଲ ପାନ କରିଛୁ, ବମ୍ବେ ମିଠା ପାନ କରିଛୁ, ଆଉ ବମ୍ବେର ଷ୍ଟ୍ରବେରୀ ପାନ କରିଛୁ। ଏମିତି ହିଁ ଆମେ 50-60 ଭେରାଇଟିର ପାନ ରଖିଛୁ।
ସୁହାଗରାତ ପାନ ଆପଣ ଦେଇଛନ୍ତି 11,000 ଟଙ୍କା, ସେ ସୁହାଗରାତ ପାନଟା କ'ଣ?
ଏଇଟା କପୁଲଙ୍କ ପାଇଁ ଫୋର୍ ନାଇଟ୍ ରାତିରେ ପାନ ଖାଇବା ପାଇଁ ପଡ଼େ। ସେଇଟା ଖାଇଲେ ଗୋଟେ ପାୱାର ଶକ୍ତି ରହିବ ତ ତାର, ସେଥିପାଇଁ ରଜ ସ୍ପେଶାଲ ରଖାହେଇଛି ସେଇଟା।
ନିଶ୍ଚିତ ଭାବରେ ଯେଉଁମାନେ ନୂଆ ବାହା ହେଉଛନ୍ତି ସେମାନେ ବୁଲନ୍ତୁନି, ଲିଟୁ ଭାଇଙ୍କ ଦୋକାନକୁ ନିଶ୍ଚିତ ଆସନ୍ତୁ ଆଉ ଏ ସୁହାଗରାତ ପାନ ଗୋଟେ କିଣି ନିଅନ୍ତୁ, ଖାଆନ୍ତୁ, ସୁହାଗରାତର ମଜା ଉଠାନ୍ତୁ। ଏବଂ ଏ ଯେଉଁ ରହିଛି ଗୁପଚୁପ୍ ପାନ, ଏ ଗୁପଚୁପ୍ ପାନକୁ ମଧ୍ୟ ଆପଣ ଭୁଲନ୍ତୁ ନାହିଁ। ବହୁତ କମ୍ ରେଟ୍, 30 ଟଙ୍କାରେ ଗୁପଚୁପ୍ ପାନ ପାଇବେ ଏବଂ ବିଭିନ୍ନ ପାନ ଯେଉଁ 50 ପ୍ରକାର ପାନ ରହିଛି ସେ ପାନର ମଜା ଉଠାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।